ଆର୍ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମେ 6, 2021, ଗୁରୁବାର ଦିନ। ଆସୁନ୍ ଶୁଣମା ଆଜିର ହେଡ଼ଲାଇନ୍ସ। ମେ 5, 2021 କୋଭିଡ଼-19 ରିପୋର୍ଟ ଅନୁଯାୟୀ ନୂଆ ପଜିଟିଭ୍ କେସ୍ 10,521, କ୍ୱାରେଣ୍ଟାଇନ୍ 5945, ଲୋକାଲ୍ କଣ୍ଟାକ୍ଟ 4576। ଜିଲ୍ଲାଗୁଡ଼ିକର ସଂଖ୍ୟା ହେଉଛି ଅନୁଗୋଳ 388, ବାଲେଶ୍ୱର 97, ବରଗଡ଼ 543, ଭଦ୍ରକ 158, ବଲାଙ୍ଗୀର 314, ମାଲକାନଗିରି 83, ମୟୂରଭଞ୍ଜ 288, ନବରଙ୍ଗପୁର 404, ନୟାଗଡ଼ 224, ନୂଆପଡ଼ା 304, ପୁରୀ 319, ରାୟଗଡ଼ 140, ସମ୍ବଲପୁର 460, ସୋନପୁର 112, ସୁନ୍ଦରଗଡ଼ 1186, ଷ୍ଟେଟ୍ ପୋଲ୍ 282। ଦେଶରେ ଆସିବ କରୋନାର ତୃତୀୟ ଲହର, ସତର୍କ କରାଇଲେ ସରକାର। ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ। ନୂଆ ଷ୍ଟେସନକୁ ରୋକିବା ପାଇଁ ଭ୍ୟାକ୍ସିନର ଅପଡେଟ୍ ଦରକାର, କେନ୍ଦ୍ର ସରକାରଙ୍କ ପରାମର୍ଶଦାତାଙ୍କ ସୂଚନା ରହିଛି। ଆସନ୍ତା 3 ଦିନରେ ରାଜ୍ୟଗୁଡ଼ିକ ଦିଆଯିବ 36 ଲକ୍ଷରୁ ଅଧିକ ଟିକା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବାରୁ ମମତା ବାନାର୍ଜୀଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ପଶ୍ଚିମବଙ୍ଗରେ ଟିଏମ୍ସି ରାଜନୈତିକ ହିଂସା ବିରୁଦ୍ଧରେ ବିଜେପି ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ରହିଛି। ଆନ୍ଧ୍ର ଓ ତେଲେଙ୍ଗାନା ଫେରନ୍ତା ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଡ଼ାକଡ଼ି। ଆନ୍ଧ୍ର ସରକାରଙ୍କ ବଡ଼ ଘୋଷଣା, ପ୍ଲାଜମା ଦାନ କଲେ ମିଳିବ 5000 ଓ କୋଭିଡରେ ପ୍ରାଣ ହରାଇଲେ ପରିବାର ଲୋକଙ୍କୁ ମିଳିବ 15,000 ଟଙ୍କା। କ୍ଷମତାକୁ ଫେରୁ ଫେରୁ ଆକ୍ସନ ମୋଡ୍ରେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଡିଜିପି ଏଡିଜିଙ୍କ ବଦଳି, ଲାଗୁ ହେଲା କଡ଼ା କଟକଣା। ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ରହିଛି। ମହାରାଷ୍ଟ୍ର ସରକାରକୁ ସୁପ୍ରିମକୋର୍ଟଙ୍କ ଝଟକା, ମରାଠାଙ୍କ ପାଇଁ 16% ସଂରକ୍ଷଣ ନିଷ୍ପତ୍ତି ଖାରଜ। 6 ମାସ ପାଇଁ 5 କେଜି ଟେକ୍ନୋଲୋଜି ପରୀକ୍ଷାକୁ ଅନୁମତି ଦେଲା ଦୂରସଞ୍ଚାର ମନ୍ତ୍ରାଳୟ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି କୌନ ବନେଗା କରୋଡ଼ପତି ସିଜନ୍ 13। ବାହାଘର ଓ ଅନ୍ତ୍ୟେଷ୍ଟି ପାଇଁ ଆଉ ଥାନାକୁ ଯିବାକୁ ପଡ଼ିବନି, ସହେଲକୁ ଡାଏଲ୍ କଲେ ମିଳିବ ଅନୁମତି। କରୋନା ଭିତରେ କଳସ ଯାତ୍ରା ଚମକାଇ ଦେଲା ଅହମ୍ମଦାବାଦର ଦୃଶ୍ୟ। ଯାତ୍ରାରେ ସାମିଲ ହେଲେ ହଜାର ହଜାର ମହିଳା। ପେନ୍ସନଧାରୀଙ୍କୁ ଆଶ୍ୱସ୍ତି, ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧି ଆଉ 3 ମାସ ବଢ଼ିଗଲା। ଟେଷ୍ଟ କ୍ୟାରିୟରର ବେଷ୍ଟ ରାଙ୍କିଙ୍ଗରେ ପହଞ୍ଚିଲେ ଋଷଭ ପନ୍ତ, ବାବର ଆଜମଙ୍କୁ ପଛରେ ପକାଇଲେ। ମଜବୁତ ହେବ ବାୟୁସେନା, ଫ୍ରାନ୍ସରୁ ଭାରତ ଆସୁଛି ଆଉ ତିନିଟି ଲଢ଼ୁଆ ବିମାନ ରାଫେଲ। ଦେଶରେ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ସଂକ୍ରମିତମାନଙ୍କ ସଂଖ୍ୟା ଶୀଘ୍ର ହ୍ରାସ ପାଇବାର ସୂଚନା ମିଳିଥିବା କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ। ସର୍ବାଧିକ କରୋନା ପ୍ରଭାବିତ ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ସଂକ୍ରମଣ କମୁଥିବା ବେଳେ କର୍ଣ୍ଣାଟକ, ପଶ୍ଚିମବଙ୍ଗ ଏବଂ ବିହାରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ରହିଛି।